ଭୁବନେଶ୍ୱରରେ 75ତମ ସ୍ୱାଧୀନତା ଦିବସ ସମାରୋହରେ ରାଜ୍ୟବାସୀଙ୍କ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା ସହିତ କ୍ରୀଡ଼ାର ବିକାଶ ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ଚିକିତ୍ସା ବୋଝ ଦୂର କରିବାକୁ ନୂଆ ରୂପରେ ଆସୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଥିରେ ମାଗଣା ଚିକିତ୍ସା ସୁବିଧା ପାଇବାକୁ ଥିବା 96 ଲକ୍ଷ ପରିବାରକୁ ମିଳିବ ସ୍ମାର୍ଟ କାର୍ଡ। ସେହିପରି କୋଭିଡ କାଳରେ 17 ରାଜ୍ୟକୁ ଅକ୍ସିଜେନ୍ ଯୋଗାଇ ଅସମୟରେ ଓଡ଼ିଶା ସରକାର ଦେଶ ସହିତ ଛିଡ଼ା ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଭାରତୀୟ ହକି ଟିମ୍କୁ ସବୁ ପ୍ରକାର ସୁବିଧା
ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ପର୍ଯ୍ୟାୟକ୍ରମେ ରାଜ୍ୟବାସୀଙ୍କୁ କାର୍ଡ ମିଳିବ।
ରାଜ୍ୟ ସରକାରଙ୍କ ଭାରତ
ଆଉ ଏଭଳି ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବିଦ୍ୟମାନ ଚାଲିଛି। ରାଜ୍ୟରେ 96 ଲାଖ ପରିବାରକୁ ସ୍ମାର୍ଟ ହେଲ୍ଥ କାର୍ଡ ମିଳିବ। 3.5 କୋଟି ଲୋକ ଉପକାର ପାଇବେ। ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ସବୁ ବେନିଫିସିଆରୀ ଏହି କାର୍ଡ ପାଇବେ।
ରାଜ୍ୟ ସରକାର ସଫଳତାର ସହ କୋଭିଡ ମୁକାବିଲା କରିଛନ୍ତି। ହେଲେ ଭାଇରସର ମୁକାବିଲା ବେଳେ ପ୍ରାଣ ହରାଇଥିବା କୋଭିଡ ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ନୂଆ ରୂପରେ
ଏବଂ କୋଭିଡ କାଳରେ ସାରା ଦେଶ ସହ ଛିଡ଼ା ହୋଇଥିଲା ଓଡ଼ିଶା।
ଲାଗୁ
17 ରାଜ୍ୟକୁ 2 ମାସ ଧରି ଓଡ଼ିଶା ଅକ୍ସିଜେନ୍ ଯୋଗାଇଥିବା କହିଛନ୍ତି ନବୀନ।
କୋଭିଡ ସମୟରେ ଆମେ 17ଟି ରାଜ୍ୟକୁ 2 ମାସ ଧରି ଅକ୍ସିଜେନ ଯୋଗାଇ ଦେଇଥିଲୁ। ଏହାଦ୍ୱାରା ଅନେକ ଜୀବନ ବଞ୍ଚି ପାରିଥିଲା। ଏହା ଓଡ଼ିଶା ପାଇଁ ଗର୍ବିତର କଥା।
ଯୁବପିଢ଼ି ଉପରେ ନିବେଶ ହିଁ ଭବିଷ୍ୟତ ପାଇଁ ନିବେଶ। ତେଣୁ ଓଡ଼ିଶା ସରକାର ପ୍ରାୟୋଜକ ଥିବା ଭାରତୀୟ ହକି ଦଳକୁ ବିଶ୍ୱର ଶ୍ରେଷ୍ଠ ଦଳ କରିବାକୁ ସବୁ ସହଯୋଗ ଦିଆଯିବ। 40 ବର୍ଷର ବ୍ୟବଧାନ ପରେ ଭାରତୀୟ ହକି ଦଳ ପଦକ ପାଇଛି।
ଚାଲିଛି।
ଆମ ଖେଳାଳିମାନଙ୍କ ପାଇଁ ସାରା ଦେଶ ଗର୍ବିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ମୋ ପ୍ରିୟ ଓଡ଼ିଶାବାସୀ, ଟ୍ରିଟମେଣ୍ଟ 2018ରେ ଓଡ଼ିଶା ଯେତେବେଳେ ଇଣ୍ଡିଆନ୍ ହକିର ସ୍ପନ୍ସରସିପ୍ ଦାୟିତ୍ୱ ନେଇଥିଲା, ସେତେବେଳେ ଆମର ଏକ ମାତ୍ର ଲକ୍ଷ୍ୟ ଥିଲା ହକିକୁ ପୁଣି ଥରେ ଲୋକପ୍ରିୟ କରିବା, ଇଣ୍ଡିଆନ୍ ଟିମ୍କୁ ପୁଣି ଥରେ ଶ୍ରେଷ୍ଠ କରି ଗଢ଼ିବା। ଟୋକିଓ ଅଲିମ୍ପିକରେ ଭାରତର ମେଡାଲ ଆଜି ସାରା ଦେଶରେ ଆନନ୍ଦର ପରିବେଶ ସୃଷ୍ଟି କରିଛି।
ରାଜ୍ୟରେ 32,000 ସ୍କୁଲର ବିକାଶ ପାଇଁ 5 ଲକ୍ଷରୁ ଅଧିକ ପ୍ରାକ୍ତନ ଛାତ୍ର ଆଗେଇ ଆସିଛନ୍ତି ଏବଂ 5T ଅଧୀନରେ 1072 ସ୍କୁଲର ବିକାଶ କରାଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।